ବାପା ହେଇ ଆମମାନଙ୍କୁ କୋଳେଇ କାଖେଇ ମଣିଷ କରିଛି। ଆମମାନଙ୍କୁ ଖାଇବାକୁ ଦେବା ପାଇଁ ପର ଘରେ ସେ ବାସନ ମାଜିଛି। ରୋହନକୁ ଇଞ୍ଜିନିୟର କରିଛି ଏଇ ଜେଜେମା।
ତୁ କଣ କିଛି କରିନୁ? ଆରେ, ପିଲାଟି ଦିନରୁ ନିଜେ ପାଠ ନ ପଢି ବାଦାମ ବାଡ଼ିରେ ଯାଇ ରିକ୍ସା ଟାଣିଲୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ପରିବାରକୁ ଚଳେଇଲୁ। ଏ ରୋହନାଟା ଆଜି ଚାକିରି ପାଇଛି କାହା ପାଇରେ? ଆରେ, ମୋ ରାଜୁଆଟା ନଥିଲେ ଏ ରୋହନାଟା ବି ରିକ୍ସା ଟାଣିଥାନ୍ତା, ନହେଲେ କୋଉଠି କୁଲି କାମ କରିଥାନ୍ତା। ଆରେ, ଯାହା ପାଇଁ ତୁ ବାବୁ ହେଲୁ, ଲାଖ ଲାଖ ଟଙ୍କା ରୋଜଗାର କଲୁ, ଭାରିଜା ପାଇଁ ତାକୁ ଭୁଲିଗଲୁ। ଓ, ଭୁଲିଯା, ତତେ ଧରମ ସଇଲେ ହେଲା, ଧରମ ସଇଲେ ହେଲା।
ଚୁପ୍। ତମେ ମାନେ ପୁରା ବହୁତ ଭାଷଣ ଦେଲ, ଶୁଣି ଶୁଣି ମୁଁ ପୁରା ଅଣନିଶ୍ୱାସୀ ହେଇସାରିଲିଣି। ତମେଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛ ବୋଲି ତମମାନଙ୍କର ଏତେ କଥା। ଏ ବୁଢ଼ୀ, ହିସାବ କର, ହିସାବ କର, କେତେ ଟଙ୍କା ଖର୍ଚ୍ଚ କରୁଛୁ। ମୁଁ ଏ ସାଙ୍ଗେ ସାଙ୍ଗେ ଦେଇଦେବି।
ଯେ ମୁଁ ଜାଣିଛି ତମ ସ୍ୱାମୀ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଯେତେବେଳେ ତମେ ଚାହିଁଲେ ଦେଇ ଦେଇପାରିବ। ହେଲେ ବୋହୂ, ଏ ରୋହନ ମା ମରିଗଲା ପରେ ଯୋଉ ଜେଜେ ମାର ପଣତ କାନି ତା ଆଖିର ଲୁହକୁ ପୋଛି ଦଉଥିଲା, କେତେ ଟଙ୍କା ଦେଇ ସେ ପଣତ କାନିର ଋଣ ତମେ ସୁଝି ଦେଇପାରିବ? ବାପା ମରିଗଲା ପରେ ଏଇ ରାଜୁ ରିକ୍ସାବାଲା କାନ୍ଧରେ ନାଉ କରି ତା ଅଳି ଅଝଟକୁ ଆଜି ପର୍ଯ୍ୟନ୍ତ ପୂରଣ କରି ଆସିଥିଲା। କେତେ ଟଙ୍କା ଦେଇ ସେ ଅଳି ଅଝଟର ମୂଲ୍ୟ ତମେ ପୂରଣ କରିପାରିବ? ଯୋଉ ସାନ ଭଉଣୀ ଭାଇଟାକୁ ଇଞ୍ଜିନିୟର କରିବା ପାଇଁ ସଞ୍ଜ ସକାଳେ ମନ୍ଦିରରେ ଦୀପ ଜାଳୁଥିଲା, କେତେ ଟଙ୍କା ଦେଇ ସେ ପ୍ରାର୍ଥନାର ମୂଲ୍ୟକୁ ତମେ ପୂରଣ କରିପାରିବ?
କଣ ଚାଲିଛି ଏସବୁ, ଆଁ? ଶିଲନ, ତତେ ଏପର୍ଯ୍ୟନ୍ତ ବୋହୂର ସ୍ୱୀକୃତି ମିଳିଲାନି ନା? ଅଣ୍ଡ ପ୍ରଳୟ କରିଦେବି। ଏ ଘରଟିକୁ ଉଠେଇ ନେଇ କାଠ ଯୋଡ଼ି ଲଦିକି ଫିଙ୍ଗି ଦେବି। ମୋ ପରାକ୍ରମ ତୁମେ କେହି ଜାଣିନ, କେହି ଚିହ୍ନ ତୁମେ। ମୁଁ ବିବିଏସ୍ଆର ବିଶ୍ୱ ବିଜୟୀ ସମ୍ଭବ ରାୟ। ସମସ୍ତେ ଡାକନ୍ତି ମତେ ସମ୍ଭବ ବୋଲି। ମୋ ପାଖରେ କିଛି ବି ଅସମ୍ଭବ ନୁହଁ। ମତେ ଖାଲି କୁହ, ମୋ ଭଉଣୀ ଏପର୍ଯ୍ୟନ୍ତ ଘର ଭିତରକୁ ପଶି ପାରିନି କାହିଁକି?
ତୁ କିଏ ରେ?
ଦେଖ।
ମଦ ପିଇ ମୋ ଘର ଭିତରେ ଉତ୍ପାତ ହଉଛୁ। ତୁ କିଏ ରେ ରାଣୀ ମଶା?
ଜେଜେମା, ଜେଜେମା, କିଛି କହିବା ଦରକାର ନାହିଁ। ସେ ବୋଧେ ବୋହୂର ଭାଇ।
ଆରେ, ଭାଇ ହେଲା ବୋଲି ମଦ ପିଇ ମୋ ଘରଟାକୁ ଉଠେଇ ହବ କାଇଁ?
ଯା, ଯା। ସେ କହିଲା ଜେଜେମା।
ଆରେ, ଏ ରାଣୀ ମଶାକୁ ବାହାର କରିଦେ।
ଓ।
ଏ ରାଣୀ ମଶା।
କହିଲା ଜେଜେମା, ତୁ ଚୁପ୍ ହେଇଯା ବୋଲି।
ହଉ।
ତୁ ଯା, ଘରକୁ ଯା, ଯା ତୁ ଯା, ସେମାନଙ୍କ କଥା ମୁଁ ବୁଝିବି।
କଣ ବୁଝିବ ତମେ ରେ? ନାଇଁ ନାଇଁ, କଣ ବୁଝିବ?
ଭାଇ, ତମେ ଏଠି କାହିଁକି ଆସିଛ?
ମୁଁ ଠିକ ଜାଣିଥିଲି, ଏ ଇଞ୍ଜିନିୟର ବାବୁ ତା ପରିବାର ଅଳିଆ ଚାନ୍ଦା ତତେ ବାହାରିଛି ମାନେ କିଛି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ। ସେଇଥିପାଇଁ ମୁଁ ଚାଲି ଆସିଥିଲି।
ନାଇଁ ଭାଇ, ସେମିତି କିଛି ନାହିଁ, ଆପଣ ଯାଆନ୍ତୁ।
ଆଁ? ପ୍ରଥମ କି ତମ ଘରୁ ଆସିଛି, ମତେ ତୋର ଦଉଛ।
ଓ ବାବୁ, ଓ ଭାଇ ଭଉଣୀ ଘରକୁ ପ୍ରଥମ ଥର ଆସିଲେ ଏମିତି ମଦ ପିଇ ଏ ଅବସ୍ଥାରେ ଆସନ୍ତିନି।
ଆଁ? ମୁଁ ମଦ ପିଏ, ତମର ଅସୁବିଧା କଣ ହେଲା? ଏତେ କଥା କାହାକୁ ତମେ କିଏ, ଆଁ?
ମୁଁ କିଏ ଯଦି ଚିହ୍ନି ନ ପାରୁଛ, ତାହେଲେ ତମ ଭଉଣୀଙ୍କ ସ୍ୱାମୀକୁ ପଚାର, ମୋ ପରିଚୟ ସେ ଦେଇଦେବେ।
କିଛି ବୁଝିବା ଦରକାର ନାହିଁ। ସିଲନ, ତୁ ଖାଲି ମତେ କହ, ତୋର ଅସୁବିଧା କଣ? କାହାକୁ ଛାଡ଼ିବିନି। ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ କରିଦେବି, ବର୍ବାଦ କରିଦେବି।
ଭଗବାନ, ଆରେ କଣ ସବୁ ହଉଛି ଏଠି? ଏ ଘରରେ ତମର ଯୋଉ ପରିସ୍ଥିତି କଲଣି, ଇଏ ପରିସ୍ଥିତିରେ ତମମାନଙ୍କର ବାପା ଏଠି ଆସିବା ନିହାତି ଦରକାର।
ଏ ଅନେକ ସମୟ ହେଲାଣି ତମ କାନ୍ଥ ସେପଟେ ଆଣ୍ଠେଇକିରି ସବୁ ଶୁଣିଛି।
ଆଜ୍ଞା, ନମସ୍କାର।
ହଁ, ରଖ ତମ ନମସ୍କାର। ମତେ ନମସ୍କାର ହବା ଯୋଗ୍ୟତା ତମର ନାହିଁ। ପଚାରନା କାହିଁକି ନାହିଁ? ଇଏ ମୋ ପୁଅ ହେଲା ବୋଲି କଣ ହେଲା? ଇଏ ଘଣ୍ଟା ହେଲାଣି ଗୋଟା ଘୋଡ଼ା ମଦୁଆ ତମ ଘର ଭିତରେ ଫସି ଉଦଣ୍ଡ ନୃତ୍ୟ କରୁଛି। ତମେ ତାକୁ ଦି ଚାରି ଗୋଇଠା।
କୋଉଠିକାର? କଣ ଏଠି କହୁଥିଲୁ? ତୋ ନାଁ କଣ? ବିବିଏସ୍ଆର, ବିଶ୍ୱ ବିଜୟୀ ସମ୍ଭବ ରାୟ। ତେଣୁ ତୋ ବୋପା ପଚାରୁଛି, ଏତେ ବଡ ଲମ୍ବା ନାଁ ତୋର ଦେଲା କିଏ କହିଲୁ? ଆଚ୍ଛା, ତୋ ନାଁ ତ ଶମ୍ଭୁ। ତୋ ମା ତତେ ଗାଁରେ ଗୋଟା ସଦା ଡାକେ ଶମ୍ଭୁ। ମୋ ନାଁ ହେଲା ପାଷାଣ୍ଡ। ସେଇଥିପାଇଁ ତୋ ନାଁ ସହିତ ମୁଁ ପେୟାର କରି ମୋ ନାଁକୁ ତ ତୋ ନାଁକୁ ଦେଇ ଦେଇଛି। କଥା କଣ ସର୍ବହରା।
ଗଲା ମୋ ମାନ ସମ୍ମାନ ସବୁ ଗଲା, ମୋ ଭଉଣୀ ଇଜ୍ଜତ ବି ମାଟିରେ ମିଶିଗଲା।
ଡାଡି, ତମେ ଏଠି କଣ ପାଇଁ ଆସିଛ? ମୋ ସମସ୍ୟା ବଢେଇବାକୁ ନା ସମାଧାନ କରିବାକୁ?
ମା, ନାଇଁ ରେ ମା, ସମସ୍ୟା ବୋଲି କାହିଁକି ଭାବୁଛୁ? ଛାଡ଼, ଛାଡ଼ନ୍ତୁ ଆଜ୍ଞା। ରୋହନ, ତୁ ଯା, ବୋହୂକୁ ନେଇ ଘର ଭିତରକୁ ଯା।
ଆଉ ଏତେ ସହଜରେ ଘର ଭିତରୁ ସେ ପଳେଇବେ ଆଉ? ନାଇଁ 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 ନାଇଁ, ହେଇପାରିବନି, ହେଇପାରିବନି। ଏଇ ବାପା, ତମ ଜେଜେମାଙ୍କୁ ଡାକ। ତମ ଜେଜେମା ଆସିବେ, ମୋ ଝିଅ ଜ୍ୱାଇଁ ତାଙ୍କ ଗୋଡ ଧରି ଭୁଲ ମାଗିବେ, ତାପରେ ଘର ଭିତରୁ ଯିବେ।
କଣ ହେଲା? ମୁଁ ସେ ବୁଢୀର ଗୋଡ଼ ଧରି ଭୁଲ ମାଗିବି? ନା!
ଏଇ, ତୋ ଜେଜେମା ଶାଶୁର ଗୋଡ ଧରି ତ ତୁ ଭୁଲ ମାଗିବୁ ନିଶ୍ଚୟ। ତା ପୂର୍ବରୁ ଏଇଠି ଆଣ୍ଠେଇ ପଡି ଦି ହାତ ଯୋଡି ତୋ ଦେଢ଼ଶୁରକୁ କ୍ଷମା ପ୍ରାର୍ଥନା କର।
ଦେଖନ୍ତୁ ଆଜ୍ଞା, ପ୍ରଥମ ଥର କରି ଘର ଭିତରକୁ ଆସିଛନ୍ତି, ଯଦି ଗୋଟେ କଣ ଘଟଣା ଘଟି ଯାଇଛି, ସେ କଥା କଣ ଧରିକିରି ବସିଲେ ଚଳିବ? ଛାଡ଼ନ୍ତୁ ଆଜ୍ଞା। ରୋହନ, ତୁ ଯା, ଘର ଭିତରକୁ ବୋହୂକୁ ନେଇଯା।
ହଁ, ଆମେ ତ ଘର ଭିତରକୁ ନିଶ୍ଚୟ ଯିବୁ, କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ ଭାଇ, ଆମେ ଯୋଉ ନୂଆ ବିଲ୍ଡିଂ କରିଛୁ, ସେଥିରେ ମୋ ସ୍ତ୍ରୀ ଆଉ ମୁଁ ରହିବ, ଆଉ କେହି ରହିବେନି।
ଆରେ, ଯାହା କହୁଛୁ ମୋ ମୁହଁକୁ ଚାହିଁକିରି କହ।
ମୁଁ କହୁଛି ଶୁଣନ୍ତୁ, ତମର ଏ ପୁରୁଣା ଘରେ ତମେ ସମସ୍ତେ ରହିବ, ଆଉ ନୂଆ ଘରେ କେବଳ ମୁଁ ଆଉ ମୋ ସ୍ୱାମୀ ରହିବ, ବାସ୍।
ମୁଁ ଜାଣିଛି ବୋହୂ, ଇଞ୍ଜିନିୟର ବାବୁଙ୍କ ପଇସାରେ ଘର ତିଆରି ହେଇ ଯେତେବେଳେ ଏ ଘରେ ଏକା ମୁଁ ନୁହଁ ବୋହୂ, ମୋ ଜେଜେମା, ମୋ ସାନ ଭଉଣୀ, ଏ ଘରେ କେହି ବି ରହିପାରିବେନି। ବ୍ୟସ୍ତ ହୁଅନି ବୋହୂ, ମାଟି ଘରେ ରହିବାର ଅଭ୍ୟାସ ଆମର ଅଛି। ଇଞ୍ଜିନିୟର ବାବୁଙ୍କ ମାର୍ବଲ ଚଟାଣ ଉପରେ ଚାଲିଲେ ପାଦ ଖସି ଯାଇ ପଡ଼ିଯାଇ ହାତ ଗୋଡ଼ ଭାଙ୍ଗି ଯିବାର ସମ୍ଭାବନା ମଧ୍ୟ ଅଛି। ବେଳେ ବେଳେ ଆମମାନଙ୍କୁ ପୁଣି ମେଡିକାଲ ଯିବାକୁ ପଡ଼ିବ। ଆପଣ
ଏ ବାପା, ହଠାତ କଣ ତୋ କଣ୍ଠସ୍ୱର ଏମିତି ବଦଳିଗଲା? ଏଇ ଟିକେ ଆଗରୁ ତ ବଡ ବଡ କଥା କହି ମୋ ଝିଅ ଜ୍ୱାଇଁ।